ସମ୍ଭାବ୍ୟ ବାତ୍ୟା ୟସକୁ ନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କଲା ପାରାଦୀପ ମୁନିସିପାଲିଟି। ଏନେଇ ପାଣିପାଗ ବିଭାଗରୁ ସଠିକ୍ ସୂଚନା ମିଳିନଥିଲେ ବି ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବାକୁ ବାରଣ କରାଯାଇଛି ଏବଂ ଯେଉଁମାନେ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଇଛନ୍ତି, ତାଙ୍କୁ ତୁରନ୍ତ କୂଳକୁ ଫେରିଆସିବା ପାଇଁ ଖବର ଦିଆଯାଇଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ମତ୍ସ୍ୟଜୀବୀମାନେ ସତର୍କ ଥିଲାବେଳେ ଆଜି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର ହେଲା ପରେ କେହି ବି ମାଛ ମାରିବାକୁ ଯାଇନାହାନ୍ତି ବୋଲି ମତ୍ସ୍ୟଜୀବୀ କହିଛନ୍ତି। ଅପରପକ୍ଷରେ ଯେଉଁମାନେ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନଙ୍କୁ ଖବର ଦିଆଯାଇଛି ବୋଲି ପାରାଦୀପରେ ଷଣ୍ଢକୁଦ ବସ୍ତିର ମତ୍ସ୍ୟଜୀବୀ କହିଛନ୍ତି। ତେବେ ସମୁଦ୍ର ପାଖରୁ ମାତ୍ର 200ରୁ 500 ମିଟର ଦୂରତାରେ ଏହି ଷଣ୍ଢକୁଦ ବସ୍ତି ରହିଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ବାତ୍ୟା ଆଶଙ୍କା ସୃଷ୍ଟି ହେଲେ ସରକାରଙ୍କ ନିୟମ ମାନି ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ, କଲେଜକୁ ପଳାଇବେ ବୋଲି ମତ୍ସ୍ୟଜୀବୀ ଓ ଷଣ୍ଢକୁଦ ବସ୍ତି ବାସିନ୍ଦା ପ୍ରକାଶ କରିଛନ୍ତି। ପାରାଦୀପରୁ ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ସତ୍ୟମ ଟିଭି।